କେନ୍ଦୁଝର_ସେଣ୍ଡକାପ_ରେ_ଶିବ_ଦୁର୍ଗା_ମନ୍ଦିର_ପ୍ରତିଷ୍ଠା। କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ପଞ୍ଚାୟତ ସେଣ୍ଡକାପ ଗ୍ରାମରେ 14 ତାରିଖଠାରୁ ଆରମ୍ଭ ହୋଇଥିବା ଶିବ ଦୁର୍ଗା ମନ୍ଦିର ପ୍ରତିଷ୍ଠା, ନବନିର୍ମିତ ଦେବୀ ଦୁର୍ଗାଙ୍କ ସିଂହାସନ ଆରୋହଣ ଏବଂ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ରୁଦ୍ର ସ୍ଥାପନ ହିନ୍ଦୁ ରୀତିନୀତି ଅନୁସାରେ କାର୍ଯ୍ୟ ସମାପ୍ତ ହୋଇଛି। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃ ମାତୃପୂଜା, ଗୋମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ପରେ ବାବା ବ୍ରହ୍ମେଶ୍ୱରଙ୍କୁ ଭକ୍ତଗଣ ଜଳାଭିଷେକ କରିଥିଲେ। ଶିବପତି ଏବଂ ମା ପାର୍ବତୀଙ୍କ ଆରାଧନା କରିବା ପରେ ବାବା ଗଣେଶଙ୍କ ବନ୍ଦନା କରାଯାଇଥିଲା। ଏହାପରେ ସର୍ବସାଧାରଣ ସହସା କୁମ୍ଭାଭିଷେକ ବେଶ, ସିଂହାସନ ଆରୋହଣ ଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆଚାର୍ଯ୍ୟ ବାରିଧି ନିରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକର୍ମୀ ରତିକାନ୍ତ ପତି, ସୌମ୍ୟରଞ୍ଜନ ଦାସ, ସୁଭାଉ କୁମାର ଦାସ, ଭକ୍ତରଞ୍ଜନ ଦାସ, ବାଲେଶ୍ୱର, ଭଦ୍ରକ, ଭୁବନ ଆଦି ଅଞ୍ଚଳରୁ ବଛା ବଛା ପୁରୋହିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ଯଥାବିଧି ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବା ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କି ଏ ମନ୍ଦିରର ବିଶେଷ ମହିମା ଆମର ରହିଛି। ମହିମା କ'ଣ ନା, ଯିଏ ଯେକୌଣସି କାମରେ ଆସିକି ମାଆଙ୍କ ପାଖରେ ପାଦ ତଳେ ପଡ଼ୁଥିଲା, ସେ କାମ ସବୁ ସଫଳ ହେଉଥିଲା। ତେଣୁ ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକି ସଫଳ ହେଇଛନ୍ତି ଏଠି। ତେଣୁ ଯାହାର ବି ଆବଶ୍ୟକ ପଡ଼ିବ, ସେ ମାଆଙ୍କ ପାଖକୁ ଆସିପାରିବେ। ଏଠି କୌଣସି ଖର୍ଚ୍ଚ ହୁଏ ନାହିଁ। ବିନା ଖର୍ଚ୍ଚରେ ସମସ୍ତଙ୍କର ସମସ୍ୟାର ସମାଧାନ ମା କରନ୍ତି।
ପରିଚୟ?
ମୋ ନାଁ ରସନାଥ ଘଣା, ଆମ ସେଣ୍ଡକାପ ଗ୍ରାମ, ଗୋବର୍ଦ୍ଧନ।
ଏ କ'ଣ କହିବେ, ପ୍ରତିଷ୍ଠା ଆମର ମନ୍ଦିର ପ୍ରତିଷ୍ଠା ହେଇଛି, କ'ଣ କହିବେ?
ଏ ମନ୍ଦିର ପ୍ରତିଷ୍ଠା ଆମର 14 ତାରିଖରୁ ଆରମ୍ଭ ହେଲାଣି, ଆଜି ଶେଷ ଦିନ। ପ୍ରଥମରେ ଏଠି ଆମର 2005 ମସିହାରୁ ଏଠି ମାଟି ମୂର୍ତ୍ତି ପୂଜା ହେଉଥିଲା। ଧୀରେ ଧୀରେ ପର୍ଯ୍ୟାୟକ୍ରମରେ ତାକୁ ମାଟି ମୂର୍ତ୍ତି ଗଠନ କରିବାରେ ଆମକୁ ସମସ୍ୟା ଦେବାରୁ ଆମେ ତାକୁ ପଥର ମୂର୍ତ୍ତି ସ୍ଥାପନ କଲୁ 2020 ମସିହାରେ। 2020 ମସିହାରେ ପଥର ମୂର୍ତ୍ତି ସ୍ଥାପନ କରି ତାକୁ ରୀତିନୀତି କାର୍ଯ୍ୟକ୍ରମ ଚଲେଇ ଆସିଥିଲୁ। କିନ୍ତୁ ମନ ଭିତରେ ଆଉ କିଛି ଆଗ୍ରହ ହେବାରୁ ଆମେ ଏ ବର୍ଷ ଦୁର୍ଗାଙ୍କ ସହିତ ଶିବ ଲିଙ୍ଗ ସ୍ଥାପନ କରିବା ବ୍ୟବସ୍ଥା ମଧ୍ୟ କରିଥିଲୁ ଏବଂ ତାହା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର 7 ଜଣ ଦକ୍ଷ ବ୍ରାହ୍ମଣ ପଣ୍ଡିତ ଆସି ତାକୁ ପରିଚାଳନା କରୁଛନ୍ତି। ଆଜି ପୂର୍ଣ୍ଣାହୁତି ଅଛି। ଏ ପୂର୍ଣ୍ଣାହୁତିରେ ସମସ୍ତଙ୍କର ଦୁଃଖ ଏବଂ ସୁଖକୁ ଆଜି ଅଗ୍ନିରେ ଦାହ ଦିଆଯିବ ଏବଂ ଆଗକୁ କିପରି ଠିକ୍ ଭାବରେ ମନ୍ଦିର ସୁପରିଚାଳନା ହେବ, ତାହା ଆମେ ସମସ୍ତେ ମିଳିମିଶି କାମନା କରିବୁ।
ଧନ୍ୟବାଦ।